ଗତ ରାତିରେ ବଲାଙ୍ଗୀର ଟାଉନ ପୋଲିସ ଜଣେ ବୃଦ୍ଧା ମାଙ୍କ ଶବ ବସ୍ତ୍ରହୀନ ଅବସ୍ଥାରେ ସୁତପଡ଼ା ନୂଆ ହନୁମାନ ମନ୍ଦିର ପଛପଟେ ରହିଥିବା ଏକ ଘରୁ ଉଦ୍ଧାର କରିଛି। ଏହି ଘଟଣାଟି ବଲାଙ୍ଗୀର ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଅନୁସାରେ ମୃତ ବୃଦ୍ଧା ଜଣକ ହେଉଛନ୍ତି ଗୀତା ଦେବୀ ଅଗ୍ରୱାଲ। ଘରେ ପୁଅ ମନୋଜ ସହ ମା ରହନ୍ତି। ମା ପାମ୍ପଡ଼ ତିଆରି କରି ବୁଲି ବୁଲି ବିକ୍ରି କରି ପରିବାର ଚଳାଉଥିବା ବେଳେ ଜୁଆନ ମଦୁଆ ପୁଅ ମାଙ୍କ ରୋଜଗାରରୁ ଚଳୁଥିଲେ। କେବଳ ସେତିକି ନୁହେଁ, ମାଙ୍କଠୁ ଜୋର ଜବରଦସ୍ତ ଟଙ୍କା ନେଇ ମଦ ପିଉଥିଲେ ମନୋଜ। ତେବେ ଏହି ଘଟଣାରେ ପୁଅ ମନୋଜକୁ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି। ମୃତ ମହିଳାଙ୍କ ଝିଅ ସୁଶୀଲା ଅଗ୍ରୱାଲ ଭାଇ ମନୋଜ କୌଣସି କାମ କରୁନଥିବା ବେଳେ ମାଙ୍କ ରୋଜଗାରରେ ଚଳୁଥିବା କହିଛନ୍ତି। ଟାଉନ ପୋଲିସ ତଦନ୍ତ ଚଳାଇଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଘଟଣା ସମ୍ପର୍କରେ ଅଧିକ ତଥ୍ୟ ମିଳିବ ବୋଲି କୁହାଯାଉଛି। ତେବେ 2-3 ଦିନ ପୂର୍ବରୁ ବୃଦ୍ଧାଙ୍କ ମୃତ୍ୟୁ ଘଟି ସାରିଥିବା ଆଲୋଚନା ହେଉଛି। ବୃଦ୍ଧାଙ୍କ ଶବ ପୋଲିସ ଉଦ୍ଧାର କରିବା ସମୟରେ ଶବଟି ଫୁଲି ଯାଇଥିବା ଦେଖିବାକୁ ମିଳିଛି।
मेरा नाम सुशीला अग्रवाल है। ଆଜ୍ଞା, ମୁଇଁ ନି ଜାନି। ଦୁଇ ମା ପୁଅ ରହେସନ୍ ଆର୍ ଆମେ ବାହାରେ ରହେସୁଁ। ମୋର୍ ଭାଇ ନାଁ ହଉଛେ ମନୋଜ ଅଗ୍ରୱାଲ, ମୋର୍ ମା ନାଁ ହଉଛେ ଗୀତା ଦେବୀ ଅଗ୍ରୱାଲ। ଆରୁ ମୁଇଁ ଏଛେନ୍ କାମ୍ କରି ଯାଇଥିଲି, କାମ୍ କରି ସାମ୍ନାରେ ଜଣେ ମତେ ଫୋନ୍ କଲେ କି ଏନ୍ତା ତମର୍ ମା ଟିକେ ଚେତ୍ ନାଇଁନ, ତମେ ଆସ ଯେ ଦେଖବ ଯେ ମେଡ଼ିକାଲ୍କେ ଯିମା ବୋଇଲେ। ବାବୁ ଡ୍ୟୁଟି ଯାଇଥିଲା ଯେ ହଁ ଠିକ୍ ଅଛେ ବୋଇନି। 10 ମିନିଟ୍ ଭିତରେ ଆଇଲାକେ ଦେଖଲୁ ବୋଇଲେ ମଦୁଆ ନିନ, ମୋର୍ ମା ଏକ୍ଲା ପଡ଼ିଛେ। ନାଇଁ ଆଜ୍ଞା, ନି ପଚରା। ମୋର୍ ମା ନିଜେ ଘର୍ ଭଡ଼ା ଟିକେ ପାଏସି, ଘର୍ ଭଡ଼ାରେ ଖାଏସନ୍, ସେ କିଛି ନି କରୁଥାଇ ଆଗ୍ରୁ ବେଲେ ଆଜ୍ଞା। ହେନ୍ତା 2 ବରଷରୁ ଟିକେ ସୁଗର୍ ପ୍ରୋବ୍ଲେମ୍ ଥିଲା, ଲେକିନ୍ ଔଷଧ ଖାଉଥିଲା। ଆଉ ଏନ୍ତା କି କିଛି ଏନ୍ତା ନି। ଏନ୍ତା 15 ଦିନ ଆଜ୍ଞା ଟିକେ ମୋର୍ ବଡ଼ ଜୋଇଁ ବି ମୋର୍ ଭେନେଇ ବି ଖରାପ ହେଇଗଲେ, ମାସେ ହଉଛେ। କେନ୍ତା କେ ଜାନ୍ମି ଆଜ୍ଞା ସେଟା? ଆପଣମାନେ ସେ ପୋଷ୍ଟମର୍ଟମ୍ କଲେ ଟିକେ ଜଣା ପଡ଼େ, ମୁଇଁ କେନ୍ତା ଜାନ୍ମି ଆଜ୍ଞା? ଇହାଦେ ଆଜ୍ଞା କପଡ଼ା ତାର୍ ଦିହେ ନାଇଁନ, ଆରୁ ପଡ଼ିଛେ ଭିତରେ, କପଡ଼ା ତାର୍ ଦିହେ ନାଇଁନ। କେନ୍ତା କରି ଯାଏସି ଆଜ୍ଞା? ମୁଇଁ ଆଖି ନି ଦେଖ୍ଲାଟା କେନ୍ତା କହେମି ହେଲେ? ଆପଣ ହେଲେ କଣ ଆଖି ନି ଦେଖିକରି ହେ ପୋଷ୍ଟମର୍ଟମ୍ ହେଲେ ଯେନ୍ତା।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।